ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଲଢ଼େଇରେ ବ୍ରେକ୍ ଲାଗିଛି। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡ ବର୍ଷା ଯୋଗୁଁ 46.1 ଓଭରରେ ଖେଳକୁ ରୋକାଯାଇଛି। ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 211 ରନ୍ କରିଛି। ପ୍ରଥମରୁ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବ ପକାଇଥିଲେ ଭାରତୀୟ ବୋଲର। ତୃତୀୟ ଓଭରରେ ଓପନର ଗୁପ୍ଟିଲଙ୍କୁ ମାତ୍ର 1 ରନ୍ରେ ପ୍ୟାଭିଲିୟନ ପଠାଇଥିଲେ ବୁମରାହ। ପ୍ରଥମ 10 ଓଭରରେ ନ୍ୟୁଜିଲାଣ୍ଡ ମାତ୍ର 27 ରନ୍ କରିବାରେ ସକ୍ଷମ ହୋଇଥିଲା। ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରାହ, ଚହଲ ଓ ଜାଡେଜାଙ୍କ ପ୍ରଭାବୀ ବୋଲିଂ ଦେଖିବାକୁ ମିଳିଥିଲା। ଅଧିନାୟକ ୱିଲିୟମସନ୍ ଓ ରସ୍ ଟେଲର କିଛି ସମୟ ପାଳି ସମ୍ଭାଳିଥିଲେ, ହେଲେ ୱିଲିୟମସନ୍ 67 ରନ୍ କରି ଚହଲଙ୍କ ଶିକାର ହୋଇଥିଲେ। ଭାରତ ପକ୍ଷରୁ ପ୍ରଭାବୀ ବୋଲିଂ କରାଯାଇଥିଲେ ବି ଫିଲ୍ଡିଂରେ ସେପରି ପ୍ରଭାବ ଦେଖିବାକୁ ମିଳିନଥିଲା। ଏବେ ମ୍ୟାଚ୍ ଜିତିବା ପାଇଁ ବ୍ୟାଟ୍ସମ୍ୟାନଙ୍କ ଉପରେ ନିର୍ଭର କରିବ ଦଳ। ଆଜିର ମ୍ୟାଚ୍ ବିଜୟୀ ହେଲେ ଟିମ୍ ଇଣ୍ଡିଆ ଫାଇନାଲକୁ ଟିକେଟ୍ ପକ୍କା କରିବ। ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ଗୋଟିଏ ପରିବର୍ତ୍ତନ ହୋଇଛି। କୁଲଦୀପ ଯାଦବଙ୍କ ସ୍ଥାନରେ ଚହଲ ସାମିଲ ହୋଇଛନ୍ତି। ତେବେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେଲେ ଡକୱାର୍ଥ ଲୁଇସ୍ ନିୟମ ବ୍ୟବହାର କରି ଓଭରକୁ କମ୍ ବେଶୀ କରାଯିବ। ଏହା ସତ୍ତ୍ୱେ ଯଦି ମ୍ୟାଚ୍ ଅସମ୍ପୂର୍ଣ୍ଣ ରହେ, ସଂରକ୍ଷିତ ଦିବସ ଖେଳ ଯେଉଁଠାରେ ଅଟକିଥିବ ସେହିଠାରୁ ହିଁ ଆରମ୍ଭ ହେବ।